ମହାଶିବରାତ୍ରିରେ ଉଜାଗର ରହି ଦୀପ ଜାଳିବା ପାଇଁ ପ୍ରସ୍ତୁତ ହୋଇଗଲେଣି ଭକ୍ତ। ସକାଳୁ ଯାଇ ଶୈବାଳୟରେ ଦର୍ଶନ କରିବା ସହିତ ସନ୍ଧ୍ୟାବେଳେ ଦୀପ ଜାଳି ଉଜାଗର ରହିବା ପାଇଁ ପ୍ରତ୍ୟେକଟି ଭକ୍ତ ବେଶ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଅନ୍ୟପଟେ ଆମେ ଦେଖୁଛୁ ଯେ ରାଜ୍ୟର କୋଣ ଅନୁକୋଣରୁ ଯେତିକି ବି ଶିବ ମନ୍ଦିର ଅଛି, ସେଠି ସବୁ ଭକ୍ତଙ୍କର ବେଶ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି ଦର୍ଶନ କରିବା ପାଇଁ। ସେହିପରି କୋଇଡ଼ା ବାବା ଲଙ୍ଗଳେଶ୍ୱର ମନ୍ଦିରରେ ମଧ୍ୟ ଭକ୍ତଙ୍କର ଗହଳି ବେଶ ଦେଖିବାକୁ ମିଳିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅବିନାଶ ଶର୍ମା।
ହର ହର ମହାଦେବ। ଆଜି ହେଉଛି ପବିତ୍ର ମହାଶିବରାତ୍ରି, ମହାଜାଗର ଦିନ। ଆଉ ଏଇ ଦିନଟାକୁ ସମସ୍ତେ ଭକ୍ତଗଣ ବର୍ଷ ତମାମ ଅପେକ୍ଷା କରିଥାନ୍ତି, ନିଜର ମନସ୍କାମନା କେମିତି ପୂରଣ କରିବେ ଏବଂ ଶୈବପୀଠକୁ ଯିବେ। ଆମ ସହିତ ଅଛନ୍ତି ଆଜି ଏଇ ଯେଉଁ ମନ୍ଦିର କମିଟିର ଯେଉଁ ସଭାପତି ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। କ'ଣ ରହିଛି ବ୍ୟବସ୍ଥା, କ'ଣ ରହିଛି ଆଜିର ପୂଜା ଅର୍ଚ୍ଚନାର ବିଧି?
ଓମ୍ ନମଃ ଶିବାୟ, ହର ହର ମହାଦେବ। ଆଜି ପବିତ୍ର ମହାଶିବରାତ୍ରି। ଆଜି ଭୋର 4ଟାରୁ ପୂଜା ଆରମ୍ଭ ହେଇଯାଇଛି, ମହାସ୍ନାନ ହେଇଯାଇଛି। ତାପରେ ଦର୍ଶକ ଆମର ଭକ୍ତମାନଙ୍କ ପାଇଁ ଦର୍ଶନ ପାଇଁ ଲାଇନ୍ ଧାଡ଼ି ବାନ୍ଧି ଲୋକମାନେ ଦର୍ଶନ କରୁଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି। ଆଉ ସନ୍ଧ୍ୟା 6ଟା ବେଳକୁ ଭଜନ ପ୍ରୋଗ୍ରାମ ଆରମ୍ଭ ଅଛି ଆମର। ରାତ୍ର 11:20, 11:30 ବେଳକୁ ମହାଦୀପ ଚଢ଼ିବେ। ଚଢ଼ି ସାରିଲା ପରେ ପ୍ରସାଦ ସେବନ ହେଇ ଆଜିକାର ମହାଶିବରାତ୍ରି ଜାଗର ଉତ୍ସବର ସମାପନ କରାଯିବ। କିନ୍ତୁ ଯେହେତୁ ଏଇଟା ହେଉଛି ଆମର ମାଇନିଂ ଏରିଆ, ଖଣି ଅଞ୍ଚଳ, ଉପାନ୍ତ ଅଞ୍ଚଳ, ଏ ଅଞ୍ଚଳରେ ସର୍ବପୁରାତନ ଶୈବପୀଠ କଲେ ବାବା ଲଙ୍ଗଳେଶ୍ୱର ମହାଦେବ। ଏଇ ମହାଦେବଙ୍କ ଶରଣରେ ଯିଏ ବି ମାନସିକ ପୂର୍ଣ୍ଣ କରନ୍ତି, ମାନସିକ ରଖନ୍ତି, ସେ ମାନସିକ ନିହାତି ପୂର୍ଣ୍ଣ ହୁଏ। ଏ ପ୍ରବାଦ ଆମେ ଜନ୍ମବେଳୁ ଶୁଣି ଆସିଛୁ। ଆମେ ଜନ୍ମ ହେଲା ବେଳୁ ଏ ମନ୍ଦିର ଦେଖି ଆସୁଛୁ। ଠାକୁରଙ୍କ ସେବା କରିବାରୁ ଆମେ ନିଜେ ନିଜକୁ ଧନ୍ୟ ମନେ କରୁଛୁ। ଏଣୁ ସମସ୍ତ ଭାରତବାସୀ, ପୃଥିବୀବାସୀଙ୍କୁ ଅନୁରୋଧ, ସମସ୍ତେ ଆଜିକା ଦିନରେ ବାବା ମହାଦେବଙ୍କ ପାଖେ ଶରଣ ପଶନ୍ତୁ।
कहाँ से आए आप?
हम यही उड़ीसा से।
कितना समय हो गया आप लाइन में लगे हुए?
2 घंटा हो गया।
2 घंटा हो गया। आप भगवान को दर्शन कीजिएगा, इस आशा से लेके आए हैं?
हाँ।
ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ କୁସୁମୁଣ୍ଡିରୁ।
କୁସୁମୁଣ୍ଡିରୁ ଏତେ ବାଟରୁ ବାବା ଲଙ୍ଗଳେଶ୍ୱରଙ୍କ ଦର୍ଶନ ପାଇଁ?
ଆଜ୍ଞା।
ଆଉ କେତେ ସମୟ ହେଲାଣି ଆପଣ ଧାଡ଼ିରେ ଅଛନ୍ତି?
ଘଣ୍ଟେ ହେଇଯିବ।
ଘଣ୍ଟେ ହେଇଯିବ।
ଆଜ୍ଞା।
ନିଶ୍ଚିତ ସେ ଟିକେ ଝଲକ, ଟିକେ ଦର୍ଶନ ପାଇବା ପାଇଁ ତାଙ୍କର ମନର ମାନସିକ ଯାହା ଅଛି ସେ ପୂରଣ ଆଶା ନେଇକି ସେମାନେ ଆଜି ବାବା ଲଙ୍ଗଳେଶ୍ୱରଙ୍କ ପୀଠରେ ପହଞ୍ଚନ୍ତି। ଆଉ ଇଏ ହେଉଛି ଆସ୍ଥାର ପର୍ବ ମହାଶିବରାତ୍ରି। କୋଇଡ଼ା ଲଙ୍ଗଳେଶ୍ୱର ମନ୍ଦିରରୁ ଅବିନାଶ ଶର୍ମା, କନକ ନ୍ୟୁଜ୍।